ନମସ୍କାର, ଆପଣ ସମସ୍ତଙ୍କୁ ସ୍ମାର୍ଟ ଜେ ୟୁଟ୍ୟୁବ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଆଜିର ରେସିପିଟି ହେଉଛି ମସଲା ଦିଆ କଦଳୀ ଫୁଲର ତରକାରୀ। ତେବେ ଆସନ୍ତୁ ଦେଖିନେବା ଆଜିର ରେସିପି।
ମସଲା ଦିଆ କଦଳୀ ଫୁଲ ବନେଇବା ପାଇଁ ମୁଁ ଫାଷ୍ଟ ଗୋଟେ କଦଳୀର ଫୁଲକୁ ଏମିତି ନେଇଯାଇଛି। ଏବେ ତାର ଚୋପାକୁ ଦେଖନ୍ତୁ ମୁଁ କେମିତି ଛଡ଼ଉଛି। ଚୋପା ଛଡ଼େଇଲା ବେଳକୁ ଏଇ ଯେଉଁ ଫୁଲ ବାହାରୁଛି ତାକୁ ଆମେ ଫାଷ୍ଟ ରଖିନେବା। ଏବେ ହାତରେ ଅଳ୍ପ ଟିକେ ତେଲ ଲଗେଇଦେବା, ନହେଲେ ଏ ଫୁଲର ଯେଉଁ କଷ ଅଂଶ ଥାଏ ସେଇଟା ହାତରେ ଲାଗିଯିବ। ତ ଅଳ୍ପ ଟିକେ ଜଷ୍ଟ ତେଲ ହାତରେ ଲଗେଇ ନେବା ଆଉ ଏ ଫୁଲକୁ ଛଡ଼େଇବା ଷ୍ଟାର୍ଟ କରିବା। ଏ ଫୁଲର ଦିଟା ଅଂଶ ଆମକୁ ବାହାର କରିବାକୁ ପଡ଼ିବ। ଦେଖିପାରୁଥିବେ ଆପଣ, ଗୋଟେ ଧଳା କଲର ଏମିତି ବାହାରୁଛି ସେଇଟା, ଆଉ ଗୋଟେ ଲମ୍ବାର ତାର କେଶର ଅଂଶ ଉପର ପଟେ କଳା କଲର ଅଛି, ସେଇ ପାର୍ଟଟାକୁ ଆମକୁ ବାହାର କରିବାକୁ ପଡ଼ିବ ଆଉ ବାକି ତକ ପାର୍ଟ ଆମେ ରଖିବା। ଏଠି ମୁଁ ସବୁତକ ଫୁଲକୁ ବାଛି ସାରିଛି। ଏବେ ଏ ମସଲା ଦିଆ କଦଳୀ ଫୁଲ ତରକାରୀ ବନେଇବା ପାଇଁ ଆଉ କ'ଣ କ'ଣ ସବୁ ଇନଗ୍ରିଡିଏଣ୍ଟସ୍ ଦରକାର ଆସନ୍ତୁ ଦେଖିନେବା। ଫାଷ୍ଟ ତ ମୁଁ ଏ କଦଳୀ ଫୁଲକୁ ଛଡ଼େଇକି ରଖିଛି। ତା ସହିତ ଲଙ୍କା ଗୁଣ୍ଡ, ତେଜପତ୍ର ଦିଟା, ଗୋଟେ ରସୁଣ, ଅଳ୍ପ ଟିକେ ଅଦା, ଗୋଟେ ଟମାଟୋ ନେଇଛି, ତା ସହିତ ଦୁଇଟା ବଡ଼ ଆଳୁ ନେଇଛି, ଗୋଟେ ଛୋଟ ପିଆଜ, ଚିକେନ ମସଲା, 100 ଗ୍ରାମର ହରଡ଼ ଡାଲି ନେଇଛି, ଲୁଣ, ହଳଦୀ ଗୁଣ୍ଡ, ତେଲ ନେଇଛି, ଜିରା, ଡାଲଚିନି ଆଉ ଗୁଜୁରାତି ନେଇଛି। ତେବେ ଚାଲନ୍ତୁ ଏସବୁ ଇନଗ୍ରିଡିଏଣ୍ଟସକୁ ନେଇ ପ୍ରସ୍ତୁତ କରିବା ମସଲା ଦିଆ କଦଳୀ ଫୁଲ ତରକାରୀ। ଏପଟେ ମୁଁ ଫାଷ୍ଟ ଗ୍ୟାସର ଫ୍ଲେମକୁ ଅନ୍ କରି ନେଉଛି ଆଉ ଗୋଟେ ଡିସ୍ରେ ପାଣି ବସଉଛି। ପାଣି ହାଲକା ଗରମ ହେଇଗଲା ପରେ ସେଥିରେ ଅଳ୍ପ ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଉଛି ଆଉ ପାଣିକୁ ପୁରା ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଏଠି ଆମର ପୁରା ଭଲସେ ଫୁଟିକି ଉପରକୁ ଉଠିଲାଣି। ଏବେ ଯେଉଁ କଦଳୀର ଫୁଲ ବାହାର କରିଥିଲି ତାକୁ ଏ ପାଣି ଦେହରେ ପକେଇଦେବା ଆଉ ଭଲସେ ଗୋଳେଇକି ଆର ଘୋଡ଼ଣୀକୁ ଘୋଡ଼େଇ ଦେବା ଆଉ 3ରୁ 4 ମିନିଟ୍ ପାଇଁ ଆକୁ ଟିକେ ହାଲକା ସିଝିବା ପାଇଁ ଛାଡ଼ିଦେବା। ଏଠି 3ରୁ 4 ମିନିଟ୍ ହେଇଯାଇଛି, ଫୁଲଟା ଆମର ସିଝି ଯାଇଛି। ଏ ଫୁଲ ସିଝିବାର ମାନେ ହେଉଛି ଫୁଲର ଯେଉଁ କଷାଳିଆ ଅଂଶଟା ସିଝି ଦେବା ଦ୍ୱାରା ସେଇଟା ପାଣିରେ ବାହାରିଯାଏ ଆଉ ତରକାରୀ କଲାବେଳେ ଏଇଟା ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ଯେତେବେଳେ ବି ଏଇଟା ବନାଉଛନ୍ତି ଫାଷ୍ଟ ଏ ଫୁଲକୁ ସିଝେଇକି ତାର ପାଣିକୁ ବାହାର କରିନେବେ। ମୁଁ ଏଠି ଫୁଲକୁ ସିଝେଇକି ତା ପାଣି ବାହାର କରିକି ଏ ଫୁଲକୁ ଛୋଟ ଛୋଟ ପିସ୍ରେ କାଟିକି ରଖିଛି, ଦେଖନ୍ତୁ। ଏବେ ଏପଟ ସାଇଡ୍ରେ ଗ୍ୟାସର ଫ୍ଲେମ୍କୁ ମୁଁ ଅନ୍ କରିଦେଉଛି ଆଉ କଡ଼େଇ ବସାଉଛି। କଡ଼େଇ ଏଠି ମୋର ହାଲକା ଟିକେ ଗରମ ହୋଇଗଲାଣି। ଏବେ ସେଥିରେ ସୋରିଷ ତେଲ ପକେଇବା। ଏଠି ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଯେତେବେଳେ ବି ତରକାରୀ ବନାଉଛନ୍ତି ତ ସୋରିଷ ତେଲ ହିଁ ୟୁଜ୍ କରନ୍ତୁ, କାରଣ ଏ ତରକାରୀ ବନେଇଲେ ସୋରିଷ ତେଲର ୟୁଜ୍ କଲେ ତରକାରୀର ଫ୍ଲେଭର ବହୁତ ଭଲ ଆସିଥାଏ। ଏବେ ସୋରିଷ ତେଲ ଆମର ଗରମ ହୋଇଗଲାଣି। ଏବେ ସେଥିରେ ଅଳ୍ପ ଟିକେ ଜିରା ଆଉ ତେଜପତ୍ର ଦିଟାକୁ ଛିଣ୍ଡେଇକି ପକେଇଦେବା। ଏସବୁ ଏବେ ଫୁଟିବା ଷ୍ଟାର୍ଟ ହେଲାଣି। ଏବେ କାଟିକି ରଖିଥିବା ପିଆଜକୁ ପକେଇବା ଆଉ ଏସବୁକୁ ଭଲ ଭାବରେ ଭାଜିଦେବା। ପିଆଜକୁ ମୁଁ ଏଠି 2ରୁ 3 ମିନିଟ୍ ଭାଜିଲା ପରେ ପିଆଜ ହାଲକା ଟିକେ ଗୋଲ୍ଡେନ ବ୍ରାଉନ କଲର ହୋଇଯାଇଛି। ଆକୁ ପୁରା ଗୋଲ୍ଡେନ ବ୍ରାଉନ କଲର କରିବାନି। ଏବେ ସେଥିରେ ଅଦା ରସୁଣର ବଟାକୁ ପକେଇବା ଆଉ ଏସବୁକୁ ପୁଣି ଥରେ ଭାଜିବା। ମସଲା ଟିକେ ଭାଜି ହୋଇଗଲାଣି। ଏବେ ସେଥିରେ ଗୋଟେ ଚାମଚ ଲଙ୍କାଗୁଣ୍ଡ ପକେଇବା। ଆପଣମାନେ ଆପଣଙ୍କ ଟେଷ୍ଟ ଅନୁସାରେ ଲଙ୍କା କମ ବେଶୀ ବି କରିପାରିବେ। ଏବେ ସେଥିରେ କାଟିକି ରଖିଥିବା ଟମାଟୋକୁ ପକେଇବା ଆଉ ଏସବୁକୁ ପୁଣି ଥରେ ଭାଜିବା। ଯେହେତୁ ଟମାଟୋ ଆମର ପଡ଼ିଛି ତ ଟମାଟୋ ଟିକେ ସିଝିବା ପାଇଁ ଟାଇମ୍ ନେବ, ତେଣୁ ଅଳ୍ପ ଟିକେ ଲୁଣ ଦେଇଦେବା ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକେଇବା। ମସଲାକୁ 1ରୁ 2 ମିନିଟ୍ ଭଲ ଭାବରେ ପୁରା ଭାଜି ନେବା ଆଉ ଘୋଡ଼ଣୀ ଘୋଡ଼େଇ ଦେବା। ଘୋଡ଼ଣୀ ଘୋଡ଼ିବା ଦ୍ୱାରା ଟମାଟୋ ଶୀଘ୍ର ସିଝିଯିବ।
ଘୋଡ଼ଣୀକୁ 1ରୁ 2 ମିନିଟ୍ ଘୋଡ଼ିବା ପରେ ମୁଁ ଘୋଡ଼ଣୀ ବାହାର କରିକି ଦେଖୁଛି। ଦେଖନ୍ତୁ, ଟମାଟୋ ଏଠି ଆମର ଅଳ୍ପ ସିଝିଗଲାଣି। ଏବେ ସେଥିରେ ଗୁଣ୍ଡ କରିକି ରଖିଥିବା ଡାଲଚିନି ଆଉ ଗୁଜୁରାତିର ଗୁଣ୍ଡକୁ ପକେଇବା। ତା ସହିତ ଗୋଟେ ଚାମଚ ଚିକେନ ମସଲା ପକେଇବା ଆଉ ଏସବୁକୁ ପୁରା ଭଲ ଭାବରେ ଗୋଳେଇବା। ଏବେ ସିଝେଇକି ରଖିଥିବା କଦଳୀ ଫୁଲକୁ ଏ ମସଲାରେ ପକେଇବା ଆଉ ୟାକୁ ପୁରା ବହୁତ ଭଲସେ ଗୋଳେଇବା। 2ରୁ 3 ମିନିଟ୍ ମସଲା ସହ କଦଳୀ ଫୁଲକୁ ଭାଜି ସାରିବା ପରେ ଏବେ ସିଝେଇକି ଯେଉଁ ରଖିଥିଲି ଆଳୁ, ମୁଁ ତାକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି, ତାକୁ ପକେଇଦେବା। ତା ସହିତ ସିଝେଇକି ରଖିଥିବା ହରଡ଼ ଡାଲିକୁ ପକେଇଦେବା ଆଉ ଏସବୁକୁ ପୁରା ଭଲ ଭାବରେ ମିଶେଇ ନେବା। ଏଇଟା ତ ଭଲ ଭାବରେ ମିଶି ହୋଇଯାଇଛି। ଏବେ ଘୋଡ଼ଣୀ ଘୋଡ଼େଇ ଦେବା ଆଉ ଏକୁ 2ରୁ 3 ମିନିଟ୍ ପକେଇବା। ଏବେ 2ରୁ 3 ମିନିଟ୍ ହେଇଯାଇଛି, ମୁଁ ଘୋଡ଼ଣୀ ବାହାର କରୁଛି। ଦେଖନ୍ତୁ, କେତେ ବଢ଼ିଆ ଆର କଲର ଆସିଲାଣି। ଏବେ ତରକାରୀର ଟିକେ ଭଲ ଫ୍ଲେଭର ପାଇଁ ଗୋଟେ ଚାମଚ ଦେଶୀ ଘିଅ ପକେଇବା। ଯଦି ଆପଣଙ୍କୁ ଘିଅ ପସନ୍ଦ ନୁହଁ ତ ଆକୁ ସ୍କିପ୍ ବି କରିପାରିବେ। ତା ସହିତ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ପକେଇଦେବା ଆଉ ଘୋଡ଼ଣୀ ଘୋଡ଼େଇକି ଗ୍ୟାସର ଫ୍ଲେମକୁ ଅଫ୍ କରିଦେବା। ଏବେ ତ ଆମର ଗରମା ଗରମ କଦଳୀ ଫୁଲର ମସଲା ଦିଆ ତରକାରୀ ରେଡି ହୋଇଯାଇଛି। ଏବେ ମୁଁ ଆକୁ ସର୍ଭ କରୁଛି। ଦେଖନ୍ତୁ, କେତେ ସୁନ୍ଦର ଆର କଲର ଦେଖାଯାଉଛି। ଏଇଟା ଯେତେ ସୁନ୍ଦର ଦେଖାଯାଉଛି, ଆର ଟେଷ୍ଟ ବି ବହୁତ ବଢିଆ। ଏହାର ଗ୍ୟାରେଣ୍ଟି ମୁଁ ଆପଣଙ୍କୁ 100% ଦେବି। ତେଣୁ ଆପଣମାନେ ନିଶ୍ଚୟ ୟାକୁ ଘରେ ଥରେ ବନେଇକି ଟ୍ରାଏ କରନ୍ତୁ, ତେବେ ଯାଇ ଜାଣିପାରିବେ। ତ ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଯାଇଛି ମସଲା ଦିଆ କଦଳୀ ଫୁଲର ତରକାରୀ। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ରେସିପିଟି ଭଲ ଲାଗିଥିଲେ ମୋର ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବେ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଆଗକୁ ଅପଲୋଡ଼ କରିବା ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖାହେବା ଆଉ ଏକ ନେକ୍ସଟ।